ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ଚଉରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, ଯେହେତୁ ଆଜି ଖାସ୍ କରିକି ଏଇ ଅକ୍ଟୋବର 28 ତାରିଖ 2023 ମସିହାରେ ଆପଣଙ୍କର ଚନ୍ଦ୍ର ଗ୍ରହଣ ପଡ଼ୁଛି ଏବଂ ଶରଦ ପୂର୍ଣ୍ଣିମା ଏକା ସାଙ୍ଗେ ରହୁଛି, ତା ସାଙ୍ଗରେ ଶନିବାର ମଧ୍ୟ ଅଛି। କ'ଣ ଏମିତି ଉପାୟ ଯଦି ଆପଣ ଆଜି ଦିନ ଭିତରେ କରିବେ, ତେବେ ସେ ସୌଭାଗ୍ୟଶାଳୀ ଲୋକ ଯିଏ ବି ଆଜି ସେ ଉପାୟ କରିବ, ବହୁତ କିଛି ଫାଇଦା ପାଇପାରିବ। ସେଥିପାଇଁ ଆପଣ ଭିଡ଼ିଓ ଦେଖିବା ନିହାତି ଜରୁରୀ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭିଡ଼ିଓକୁ କେବେ ବି ଡେଇଁକି ଦେଖିବେ ନାହିଁ। ଆଜି ଖୁବ୍ ସୁନ୍ଦର ସୁନ୍ଦର ଆପଣଙ୍କୁ ଯୋଡ଼େ ତିନିଟା ଉପାୟ କହିବି, କେବଳ ଧନ ସହିତ ଯୋଡ଼ା, ଯାହାକି ଆପଣଙ୍କର ଧନ ଆକର୍ଷଣ କରିବ, ଧନ ବୃଦ୍ଧି କରିବ। ଧନ ଯଦି ରହୁନି, ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ମଧ୍ୟ ଉପାୟଟିଏ କହିବି। ଖାସ୍ କରି ଏହି ଉପାୟ ସବୁ ଗ୍ରହଣ ସମୟରେ ହିଁ କରାଯାଏ, ତେଣୁକରି ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଉପାୟ ଗୁଡ଼ିକ ଶ୍ରଦ୍ଧା ବିଶ୍ୱାସ ସହିତ କରନ୍ତୁ ଏବଂ ଲଙ୍ଗ୍ ଟାଇମ୍ ସେ ଉପାୟ ଗୁଡ଼ିକ ଆପଣଙ୍କ ଘରେ ରହିଲେ, ଆପଣଙ୍କ ତିଜୋରିରେ ରହିଲେ, ଆପଣଙ୍କ ପାଖରେ ରହିଲେ ସେ ଉପାୟର ଫାଇଦା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଳିବ ବୋଲି ମୋର ପ୍ରଭୁଙ୍କ ଉପରେ ଭରସା ଏବଂ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ସବୁଠୁ ଗୋଟେ ବଡ଼ ମୁହୂର୍ତ୍ତ ଏଇଥିପାଇଁ, ଜ୍ୟୋତିଷ ହୁଅନ୍ତୁ, ଗୁରୁ ହୁଅନ୍ତୁ, ତନ୍ତ୍ର ସାଧକ ହୁଅନ୍ତୁ, ମନ୍ତ୍ର ସାଧକ ହୁଅନ୍ତୁ, ସମସ୍ତେ ପ୍ରାୟ ଗ୍ରହଣ ସମୟଟାକୁ ଅପେକ୍ଷା କରିକି ରହିଥାନ୍ତି। ଗ୍ରହଣ ସମୟରେ ବହୁତ କିଛି ପୂଜା ପାଠ ତୋଟକା କରାଯାଏ। ଏହିସବୁ ପୂଜା ପାଠ ତୋଟକାର ବହୁତ ପ୍ରଭାବ ମଧ୍ୟ ମଣିଷଙ୍କ ଉପରେ ପଡ଼ିଥାଏ। ଖାସ୍ କରି ଲକ୍ଷ୍ମୀ ପୂଜାର ବହୁତ ବିଧି ଏଇଥିରେ ରହିଛି। ଲକ୍ଷ୍ମୀ ମାଙ୍କର ପୂଜା ଉପାସନା ଗ୍ରହଣ ସମୟରେ ଯିଏ କରେ, ତା ଘରେ ଧନ ସମ୍ପତ୍ତି କେଉଁଥିରେ ମଧ୍ୟ ଅଭାବ ରୁହେ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ହେଉଛି, ଏହି ସମୟକୁ ଜ୍ୟୋତିଷଠୁ ନେଇକି ବାସ୍ତୁ ସାଧକ, ତନ୍ତ୍ର ସାଧକ, ମନ୍ତ୍ର ସାଧକ ସମସ୍ତେ ଅପେକ୍ଷା ଏଇଥିପାଇଁ କରନ୍ତି, କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯାହା ବି ଆପଣ ଏହି ସମୟରେ ପୂଜା କରିବେ, ସାଧନା କରିବେ, ତାହା 100% ଏବଂ 1000 ଗୁଣ ଫଳବତୀ ହେଇଥାଏ। ବହୁତ ଜଲ୍ଦି ତା'ର ରେଜଲ୍ଟ ମିଳିଥାଏ, ବହୁତ ଜଲ୍ଦି ଆପଣଙ୍କୁ ସକ୍ସେସ୍ ମିଳିଥାଏ। ତ ଛୋଟ ଛୋଟ ଉପାୟ ଯାହା ଆପଣ ଆଗୁଆ ଜାଣିଛନ୍ତି, ଏଇ ଗ୍ରହଣ ଯେହେତୁ ଲାଗୁଛି, ଗ୍ରହଣର କିଛି ସମୟ ପୂର୍ବରୁ 4:30ରୁ ଆପଣଙ୍କର ସୂତକ କାଳ ଆରମ୍ଭ ହେଉଛି। ଅପରାହ୍ନ 4ଟା 32ରୁ ସୂତକ କାଳ ଆରମ୍ଭ ହେଉଛି। ତ 4ଟା 32 ପୂର୍ବରୁ, ମନେକର ସମାନ 4ଟା ବେଳେ, ସେଇଟା ମଧ୍ୟ ଅପରାହ୍ନ ସମୟରେ ଯିବ। ଏହି ସମୟରେ କିଛି ଉପାୟ କରିନିଅନ୍ତୁ ଯାହା ଆପଣ ଜାଣିଛନ୍ତି ଏବଂ ଗ୍ରହଣ ଲାଗିବା ସମୟରେ ଖାସ୍ କରିକି ମନ୍ତ୍ର ଜପ କରନ୍ତୁ। ମୁଁ ଆପଣଙ୍କୁ ଛୋଟ ଛୋଟ ତିନୋଟି ଉପାୟ କହୁଛି। ପ୍ରଥମ କଥା ହେଉଛି, ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଟଙ୍କାର ଅଭାବ ରହିଛି, ଆପଣ ଚାହୁଁଛନ୍ତି ଟଙ୍କା ବୃଦ୍ଧି ହେଉ, ଟଙ୍କା ପଇସା ଆପଣଙ୍କ ପାଖକୁ ଆସୁ, ତିଜୋରିରେ ସବୁବେଳେ ଟଙ୍କା ପୂର୍ଣ୍ଣ ହେଇକି ରହୁ, ତେବେ ଗୋଟେ କାମ କରନ୍ତୁ। ସେଥିପାଇଁ ଆପଣଙ୍କୁ ଗୋଟେ ନାଲି କପଡ଼ା ଦରକାର ପଡ଼ିବ। 4ଟା 32 ପୂର୍ବରୁ, ସମାନ 4ଟା ବେଳେ ଆପଣ ଯଦି ଦେଖୁଛନ୍ତି ଭିଡ଼ିଓ, ଗୋଟେ ନାଲି କପଡ଼ା ନିଅନ୍ତୁ, ଆପଣ କିଛି ଗୋଲମରିଚ ନିଅନ୍ତୁ। ସେହି କପଡ଼ାକୁ ନେଇ ଆପଣ ଠାକୁରଙ୍କ ଘରକୁ ଯାଆନ୍ତୁ। ମା ମହାଲକ୍ଷ୍ମୀଙ୍କର ଯେଉଁ ବି ଫଟୋ ଆପଣଙ୍କ ପାଖରେ ଅଛି, ଫଟୋ ସାମ୍ନାରେ ଗୋଟେ ଆସନ ପକାଇ ଆପଣ ବସିଯାଆନ୍ତୁ, ପୂଜା ଆସନ। ନାଲି ଲୁଗା ଖଣ୍ଡିଏ ଯଦି ଆପଣଙ୍କ ପାଖରେ ଅଛି, ଯଦି ନାଲି ଲୁଗା ଆପଣ ପିନ୍ଧିବେ, ଖୁବ୍ ବି ଭଲ କଥା, କାରଣ ନାଲି ଲୁଗା ମା ମହାଲକ୍ଷ୍ମୀଙ୍କୁ ବହୁତ ପସନ୍ଦ। ତ ନାଲି ଲୁଗାଟି ଯଦି ପିନ୍ଧିକି ଯାଉଛନ୍ତି, ମାନେ ଗୋଟେ ଆପଣଙ୍କ ପାଇଁ ସଜେସନ୍, ନଚେତ୍ କିନ୍ତୁ କଳା, ନୀଳ ଏଇସବୁ ଲୁଗା ପିନ୍ଧନ୍ତୁନି, କାରଣ ଲକ୍ଷ୍ମୀ ସାଧନାରେ ସେସବୁ ଧଳାରେ ନାଲି ବର୍ଡ଼ର ଲୁଗା ପିନ୍ଧିପାରିବେ। ନାଲି ଲୁଗା, ଗୋଲାପୀ ଲୁଗା, ହଳଦିଆ ଲୁଗା, ଏଇଭଳି କିଛି ଲୁଗା ଆପଣଙ୍କ ପାଖରେ ଥିଲେ ପିନ୍ଧିକିରି ଠାକୁରଙ୍କ ଘରକୁ ଯାଆନ୍ତୁ, ଆସନ ପକାଇ ବସିଯାଆନ୍ତୁ। ଆସନ ପକାଇ ବସିକି ଆପଣ କ'ଣ କରିବେ ନା, ପ୍ରଥମେ ନାଲି କପଡ଼ାଟିକୁ ରଖିଦେବେ। ନାଲି କପଡ଼ା ଉପରେ ଆପଣ ଗୋଲମରିଚ ଥୋଇବେ। ଗୋଲମରିଚ ରଖିକି ତା ଉପରେ ଆପଣ ଗୋଟେ ଟଙ୍କାର କଏନ୍, ଟଙ୍କାଟେ ଯେମିତି ହେଲେ ଆପଣଙ୍କୁ ରଖିବାକୁ ପଡ଼ିବ। ଗୁଜୁରାତି ଯଦି ପାଞ୍ଚଟି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ସେ ଗୋଲମରିଚ ଉପରେ ରଖନ୍ତୁ, ତା ଉପରେ ଟଙ୍କାଟେ ରଖନ୍ତୁ ଏବଂ ତାକୁ ଗୋଟେ ପୁଟୁଳା କରିକି ଯଦି ନାଲି ସୂତାରେ ତା ମୁହଁଟିକୁ ଆପଣ ବାନ୍ଧିଦେବେ, ବାନ୍ଧି ଦିଅନ୍ତୁ, ନହେଲେ କପଡ଼ାରେ ହିଁ ତାକୁ ବାନ୍ଧିକି ଆପଣ ପୁଟୁଳା କରିନିଅନ୍ତୁ। ପୁଟୁଳା କରିକି ହାତରେ ଧରନ୍ତୁ। ହାତରେ ଧରିକି ଏତିକି କହିବେ, ମାଆଙ୍କର 11 ଥର ନାମ ଜପ କରନ୍ତୁ, ଓମ୍ ମହାଲକ୍ଷ୍ମୀ ନମଃ, ନହେଲେ ଓମ୍ ଶ୍ରୀମ୍ ନମଃ, ନହେଲେ ଓମ୍ କମଳାୟ ନମଃ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ବୀଜ ମନ୍ତ୍ର, ନହେଲେ ଓମ୍ ଶ୍ରୀମ୍ ଶ୍ରୀଏ ନମଃ, ଏଇଭଳି କୁହନ୍ତୁ। 11 ଥର କୁହନ୍ତୁ। 11 ଥର କହିବା ପରେ ଆପଣ ଚିନ୍ତା କରନ୍ତୁ, ଏହି ପୁଟୁଳାଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଗଲା ଏବଂ ଆଜିଠାରୁ ଏହା ଧନକୁ ଚୁମ୍ବକ ଭଳି ଆକର୍ଷଣ କରୁଛି। ଆପଣଙ୍କ ତିଜୋରିରେ ସବୁବେଳେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇ ରହୁଛି। ତାକୁ ନେଇ ନିଜ ଆଲମିରାର ତିଜୋରି ଭିତରେ ସ୍ଥାପନା କରିଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରକୁ ଟଙ୍କା ପଇସା ଧୀରେ ଧୀରେ ଉନ୍ନତି ହେଇକି ବଢ଼ିକି ଆସିବାରେ ଲାଗିବ। ଯଦି ଆପଣଙ୍କର ରୋଜଗାର ବହୁତ ଅଛି, ଟଙ୍କା ଇନକମ୍ ବି ବହୁତ ଅଛି, କିନ୍ତୁ ଟଙ୍କା ଟୋଟାଲ୍ ଆପଣଙ୍କ ପାଖରେ ରହୁନାହିଁ, କୌଣସି ନା କୌଣସି କାରଣରୁ ଆପଣଙ୍କର ଟଙ୍କା ସବୁ ଖର୍ଚ୍ଚ ହେଇଯାଉଛି। ବିଭିନ୍ନ ବାଟରେ ଟଙ୍କା ଆସିବାର ବାଟ ଖୋଲୁ ଖୋଲୁ ଟଙ୍କା ଯିବାର ବାଟ ଖୋଲିଯାଉଛି। ତେବେ ଆପଣ ଗୋଟେ ଛୋଟ କାମ କରନ୍ତୁ। ଯେତେବେଳେ ଗ୍ରହଣ ଲାଗି ସାରିବ, ଅର୍ଥାତ୍ 4ଟା 32 ପରେ ଯେତେବେଳେ ହାଣ୍ଡି ଛାଡ଼ ବା ସୂତକ ସମୟ ଆପଣଙ୍କର ଆରମ୍ଭ ହେଇଯିବ, 4ଟା 32 ପରେ ଯେକୌଣସି ବି ସମୟରେ ମଧ୍ୟ ଆପଣ ଯେମିତି ସନ୍ଧ୍ୟା ହେଇଯାଉଛି, ଗୋଟେ ପିତ୍ତଳର ଗିନା ନିଅନ୍ତୁ ବା ପିତ୍ତଳର ବାସନ ନିଅନ୍ତୁ, ସେଥିରେ ପାଣି ନିଅନ୍ତୁ, ସେଥିରେ ଗୋଟେ ଟଙ୍କାର କଏନ୍ ଆପଣ ପକାନ୍ତୁ। ତାକୁ ପକାଇକି ଆପଣଙ୍କର ଯେଉଁ ଜାଗାରେ ଚନ୍ଦ୍ର କିରଣ ଟିକେ ପଡ଼ିବ, ଗ୍ରହଣ ଲାଗୁ କିଛି ଅସୁବିଧା ନାହିଁ, ସେ ଗ୍ରହଣର କିରଣ ହେଉ ପଛକେ ସେଥିରେ ପଡ଼ିବା ଦରକାର। ତାକୁ ଆପଣ ଛାତ ଉପରେ ରଖନ୍ତୁ, ବାଲକୋନିରେ ରଖନ୍ତୁ ବା ଖୋଲା ଜାଗାରେ ରଖନ୍ତୁ, ଆପଣଙ୍କ ଇଚ୍ଛା। ଚନ୍ଦ୍ର କିରଣ ସେଥିରେ ରାତି ସାରା ସେମିତି ପଡ଼ିକି ରହିବାକୁ ଦିଅନ୍ତୁ। ସକାଳୁ ସକାଳୁ ତାକୁ ଯାଇ ନେଇ ଆସନ୍ତୁ। ନେଇ ଆସିକି ଆପଣ କ'ଣ କରିବେ, ସେ ଯେଉଁ ପାଣି ତାକୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ ଏବଂ ଯେଉଁ କଏନ୍ଟି ଆପଣଙ୍କର ତାକୁ ଗୋଟେ ନାଲି କପଡ଼ାରେ ଗୁଡ଼େଇକି ଆପଣଙ୍କର ଆଲମିରାରେ ରଖିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ମନରେ ହଁ ଯେତେବେଳେ ଛାତ ଉପରେ ବା ଯେଉଁଠି ଥୋଇବେ ପିତ୍ତଳ ଗିନାରେ ଟଙ୍କାଟେ ପକାଇ ଏତିକି ଚିନ୍ତା କରିବେ, ମୋ ଘରେ ଲକ୍ଷ୍ମୀ ମା ସ୍ଥିର ହେଉଛନ୍ତି, ଯାହା ବି ଟଙ୍କା ପଇସା ଆସୁଛି ସବୁ ସ୍ଥିର ହେଉଛି, ସଞ୍ଚୟ ହେଉଛି, ଧନ ଯେତିକି ଗୁଣ ଆସୁଛି ତାହା 10 ଗୁଣ ହେଇକି ମୋ ଘରେ ବଢ଼ି ଚାଲିଛି। ସ୍ଥିର ହେବା କଥା ଚିନ୍ତା କରି ଆପଣ ଥୋଇବେ। ତାପରେ ଆଣିବେ ଟଙ୍କାଟାକୁ ଗୋଟେ ନାଲି କପଡ଼ାରେ ଗୁଡ଼େଇକି ଆପଣଙ୍କ ଆଲମିରାରେ ଆପଣ ରଖିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଯାହା ବି ଆପଣ ରୋଜଗାର କରୁଛନ୍ତି, ଆପଣଙ୍କ ପାଖକୁ ଯାହା ବି ଟଙ୍କା ପଇସା ଆସୁଛି ତାହା ସ୍ଥିର ହେବାକୁ ଲାଗିବ। ଥାର୍ଡ଼ ଉପାୟଟି ହେଉଛି, ଯେହେତୁ ଆଜି ମାନେ ଚନ୍ଦ୍ରଗ୍ରହଣ ସାଙ୍ଗରେ ଶରଦ ପୂର୍ଣ୍ଣିମା ପଡ଼ୁଛି, ପୁଣି ଶନିବାର ପଡ଼ୁଛି, ବହୁତ ଲୋକଙ୍କର ଗ୍ରହ ମଧ୍ୟ ବର୍ତ୍ତମାନରେ ଖରାପ ଚାଲିଛି। ଯେଉଁମାନଙ୍କର ଖରାପ ଚାଲିଛି, ଖରାପ ଘଟଣା ଦୁର୍ଘଟଣା ସାଙ୍ଗରେ ଘଟୁଛି, ବହୁତ ଅସୁବିଧା ହେଉଛି, ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଗ୍ରହ ଦଶା ଖରାପ ଚାଲିଛି, ଶନି ସାଢ଼େ ସାତି, ଶନି ଢାଇଆ, ଶନି ଦଶା, ରାହୁ କେତୁ ଦଶା, ଯାହା ବି ଖରାପ ଗ୍ରହ ଆପଣଙ୍କ ଉପରେ ରହିଛି ତାକୁ ଦୂର କରିବା ପାଇଁ ଗୋଟେ କାମ କରନ୍ତୁ। ଗୋଟେ କଳା କପଡ଼ା ନିଅନ୍ତୁ, ଠାକୁରଙ୍କ ଘରକୁ ଆପଣ ଯାଆନ୍ତୁ। ଯାଇକି କ'ଣ କରିବେ, ସୂତକ ପୂର୍ବରୁ 4ଟା 32 ପୂର୍ବରୁ ଯଦି ଦେଖୁଛନ୍ତି, କିନ୍ତୁ କେବଳ ପିତ୍ତଳ ଗିନା ଉପାୟଟା ଆପଣ 4ଟା 32 ପରେ ହିଁ ସନ୍ଧ୍ୟା ସମୟରେ କରିବେ ଟଙ୍କା ସଞ୍ଚୟ ପାଇଁ। କିନ୍ତୁ ଟଙ୍କା ବଢ଼ାଇବା ପାଇଁ ପ୍ରଥମେ ଯେଉଁ ଉପାୟଟା କହିଲି, ଗୁଜୁରାତି ଆଉ ଗୋଲମରିଚ ବାଲା ଉପାୟ, ସେଇଟା 4ଟା 32ର ପୂର୍ବରୁ ଆପଣ କରିନେବେ। ଏଇଟା ମଧ୍ୟ 4ଟା 32 ପୂର୍ବରୁ ଆପଣ କରିବେ। କଳା କପଡ଼ାଟେ ନେବେ, ତା ଉପରେ ଯେତିକି ସମ୍ଭବ ଆପଣ ଗୋଲମରିଚ ରଖିବେ। ଗୋଲମରିଚ ରଖିକି ତା ଉପରେ ଗୋଟେ ଟଙ୍କିକିଆ କଏନ୍ ରଖିବେ କଳା କପଡ଼ା ଦେହରେ। ତାକୁ ଆପଣ ବାନ୍ଧିକି ପୁଟୁଳି କରିଦେବେ, ହାତରେ ଧରିବେ, ନିଜର ଓଲଟା ପଟେ, ଘରର ଓଲଟା ପଟେ ବା ପିଲା ଯାହା ଉପରୁ ଆପଣ ଦୃଷ୍ଟି କାଟିବାକୁ ଚାହୁଁଛନ୍ତି ତାର ଓଲଟା ପଟେ 7 ଥର ବୁଲେଇବେ। 7 ଥର ବୁଲେଇ ଏତିକି ଚିନ୍ତା କରିବେ, ମୋ ଉପରେ ଯାହା ବି ଖରାପ ପ୍ରଭାବ ଅଛି, ଯାହା ଗ୍ରହ ଦଶା ଅଛି, ସବୁ କିଛି ଏକୁ ଟାଣି ହେଇକି ଯାଇସାରିଛି। ବା ଘରୁ ଯଦି ଚାହୁଁଛନ୍ତି, ଘର ଉପରେ ଯାହା ଖରାପ ପରିସ୍ଥିତି ଅଛି, ଖରାପ ନଜର ଅଛି, ଘରେ ଯାହା ବି ଦୁର୍ଘଟଣା ଅଛି, ସବୁ ଆ ଭିତରକୁ ଟାଣି ହେଇକି ଯାଇସାରିଛି କହିକି ଆପଣ ସେଟାକୁ ବୁଲେଇ ନିଅନ୍ତୁ। ବା ଆପଣଙ୍କ ପିଲା ଛୁଆ ଯାହା ଉପରେ ବି ଆପଣ କରିବାକୁ ଚାହୁଁଛନ୍ତି ତାଙ୍କ ଉପରୁ ବା ଆପଣ ଆପଣଙ୍କ ଉପରେ, ଆପଣଙ୍କ ପିଲା ଉପରେ, ଘର ଉପରେ ଏକା ସାଙ୍ଗରେ ମଧ୍ୟ ଏଇ ପୁଟୁଳିରେ ଆପଣ ବୁଲେଇ ପାରିବେ। ଠାକୁର ଘରେ ବାନ୍ଧି ସାରିଲା ପରେ ବୁଲେଇ ନିଅନ୍ତୁ। ବୁଲେଇକି ନେଇ ଠାକୁରଙ୍କ ଘରେ ତାଙ୍କ ସାମ୍ନାରେ ସେ ପୁଟୁଳିଟିକୁ ରଖିଦିଅନ୍ତୁ। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 29 ତାରିଖରେ ଆପଣଙ୍କର ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାରିଲା ପରେ ଆପଣ ଶୁଦ୍ଧ ସ୍ନାନ କରି ଠାକୁର ଦିଅଁ ପୂଜା ତାକୁ ଉଠାଇ ନିଅନ୍ତୁ। ସ୍ନାନ କରିକି ଠାକୁରଙ୍କ ଘରକୁ ଯାଇ ଉଠାଇ ନିଅନ୍ତୁ। ଦିଅଁ ପୂଜାପୂଜି ସାରିବା ପରେ ତାକୁ ନେଇକି କୌଣସି ବି ଶନି ମନ୍ଦିର ବାହାରେ ଯେକୌଣସି ଭିକାରୀ ବସିଥିବେ ବା କୌଣସି ଯଦି ଶନି ମନ୍ଦିର ପାଖରେ ନାହିଁ, ଯେକୌଣସି ଶିବ ମନ୍ଦିର ବାହାରେ ହେଉ ବା ମନ୍ଦିର ବାହାରେ ଯେକୌଣସି ଦରିଦ୍ର ନାରାୟଣ ବସିଥିବେ, ଭିକାରୀ ବସିଥିବେ, ତାଙ୍କୁ ନେଇ ପୁଟୁଳା ଟିକେ ଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପୁଟୁଳାଟିକୁ ଆପଣ ଦାନ କରିଦେବେ, ଆପଣଙ୍କ ଉପରେ, ଘର ଉପରେ ବା ଛୁଆ ଉପରେ ଯାହା ଉପରୁ ଆପଣ ଏଇ ଖରାପ ପ୍ରଭାବ ଗ୍ରହ ଉତାରିବାକୁ ଚେଷ୍ଟା କରିଛନ୍ତି, ସବୁ ଗ୍ରହ ଦଶା ଟଳିଯିବ। ଆଶା କରୁଛି ଭଲ ଭଲ ଉପାୟ ଆପଣଙ୍କୁ ଗ୍ରହଣକୁ ନେଇକି କହିଛି। ହଁ ଦର୍ଶକ ବନ୍ଧୁ, ଏଇଠି ଛୋଟ କଥା ଆହୁରି କହିବି। ସୂତକ ଯେତେବେଳେ ଲାଗୁଛି 4ଟା 32 ପରେ ଆପଣ କିଛିଟା କାମକୁ ଆଭଏଡ଼ କରନ୍ତୁ। ଲୁଣ ଲୁହା କିଣିବେ ନାହିଁ, କୌଣସି ଜିନିଷ ବିକିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ବେପାରୀ ନାହାନ୍ତି, ଘରୁ କୌଣସି ଜିନିଷ କାହାକୁ ବିକିବାକୁ ଚେଷ୍ଟା କରନ୍ତୁ ନାହିଁ, ଲୁଣ ଲୁହା କିଣନ୍ତୁ ନାହିଁ ଏବଂ ଖାସ୍ କରିକି ସୂତକ ପରେ ଠାକୁର ପୂଜା, ତୁଳସୀ ଗଛ ଛୁଅନ୍ତୁ ନାହିଁ। ଏବଂ ଘରେ ଯଦି ଗର୍ଭିଣୀ ନାରୀ ଅଛନ୍ତି, ତାଙ୍କୁ ଘରେ ହିଁ ରଖନ୍ତୁ। ସୂତକ କାଳ ସମୟରେ ଘରୁ ବାହାରକୁ ଯିବାକୁ ଦିଅନ୍ତୁନି, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୁଦ୍ଧ ସ୍ନାନ ସେ ନ କରିଛନ୍ତି ବା ଗ୍ରହଣ ମୁକ୍ତ ନ ହେଇଛି ୟୁନିଭର୍ସ। ତ ଆଶା କରୁଛି ଆପଣ ଜାଣିବା ଭଳି ବହୁତ କିଛି ଭଲ କଥା କହିଛି। ଏବଂ ଗର୍ଭିଣୀ ନାରୀ ଯଦି ଥିବେ, ତାଙ୍କ ଗର୍ଭ ତାଙ୍କ ପାଖରେ ଗୋଟେ ନଡ଼ିଆଟିଏ ଦିଅନ୍ତୁ। ସେ ଆଜି ଦିନଟା ସାରା ପାଖରେ ପାଖରେ ରଖିବେ। ଗ୍ରହଣ ସରିଗଲା ପରେ ନିଜ ଉପରେ 7 ଥର ଓଲଟା ପଟେ ବୁଲେଇକି କୌଣସି ବି ଅଳିଆ ଆବର୍ଜନା ଯେଉଁଠି କେହି ଖାଇବେନି, ଡଷ୍ଟବିନ୍ ଭିତରେ ତାକୁ ଅପରିଷ୍କାର ଜାଗାରେ ପକାଇ ଦିଅନ୍ତୁ ବା ମାଟି ଆଡ଼େଇକି ପୋତି ଦିଅନ୍ତୁ।
ବା ଯେଉଁଠି ନ ଖାଇବେ ସେଇଭଳିଆ ଜାଗାରେ ସଢ଼ିକି ପଛେ ନଷ୍ଟ ହୋଇଯାଉ, କୌଣସି ଲୋକ ଯେମିତି ତାକୁ ନେଇ ନ ଯାଆନ୍ତୁ, ସେଭଳି ଉତ୍ତାରିକି ଆପଣ ଫିଙ୍ଗି ଦେଇପାରିବେ। ଆଶା କରୁଛି ବହୁତ କିଛି ଜାଣିବା ଭଳି କଥା ଆପଣଙ୍କୁ କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୋର ଆଉ ଦୁଇଟି ଚ୍ୟାନେଲ୍ ମଧ୍ୟ ମୁଁ କରିଛି। ସେଇ ଚ୍ୟାନେଲ୍ର ଲିଙ୍କ୍ ଆଜିର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି। ଶ୍ରୀକ୍ଷେତ୍ର ବହୁ ମୋଟିଭେସନ୍, କାହାଣୀ ବେଡ଼ି ଓ ଶ୍ରୀକ୍ଷେତ୍ର ବହୁ, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।